ବିଚରା, ମୋ ନାଟକକୁ କେହି ବି ବୁଝିପାରିଲେନି। ଫୁଲ୍ସ। ଲୋକେ ଠିକ୍ କହୁଛନ୍ତି, ଆଜିକାଲି ସତ ନୁହେଁ ମିଛର ଜମାନା। ସତ ମିଛ ଲଢ଼େଇରେ ଆଜିକାଲି ସତ୍ୟର ଜୟ ହେଉନି, ମିଛର ଜୟ ହେଉଛି। And this is the example.
Hey Bhakti, are you okay? କେମିତି ଲାଗୁଛି?
ହଁ, ଟିକେ ଟିକେ ଆରାମ ଲାଗୁଛି। ଆଦି, ସିଏ ତମକୁ ମୋ ପାଖରୁ ଛଡ଼େଇ ନେବନି ତ? କ'ଣ ପାଇଁ ଆସିଛି ସେ? ତାର ଉଦ୍ଦେଶ୍ୟ କ'ଣ? କାହିଁକି ସେ ନିଜକୁ ଭକ୍ତି ବୋଲି କହୁଛି? ମତେ ବହୁତ ଡର ଲାଗୁଛି ଆଦି। ସେ ଆମ ଦି ଜଣକୁ ଅଲଗା କରିଦେବାକୁ ଚେଷ୍ଟା କରୁଛି। ନା ଆଦି, ତମଠୁ ଅଲଗା ହେଇକି ମୁଁ ଜମାରୁ ବଞ୍ଚି ପାରିବିନି।
ରିଲାକ୍ସ ଭକ୍ତି, କୁଲ୍ ଡାଉନ୍। ଆମକୁ କେହି ବି ଅଲଗା କରିପାରିବେନି। ଚେହେରା ବଦଳେଇ ଯେ ଯେତେ ରୂପ ଚେଞ୍ଜ କରୁ, ତାପରେ ବି ନା। ଓକେ?
ପ୍ରମିସ୍?
ମୋ ଉପରେ ଭରସା ନାହିଁ ତମର?
ଅଛି, ହେଲେ ସେ ବହୁରୂପୀ ଝିଅଟା ଯଦି ପୁଣି ଥରେ କିଛି ନୂଆ ଡ୍ରାମା କରେ ତାହେଲେ?
ସେ ଘରୁ ଯାଇସାରିଲାଣି ଭକ୍ତି, ସେ ଆଉ କେବେ ବି ଫେରିବନି। ଭକ୍ତି, ନୋ ସ୍ମାଇଲ୍, ହସ ନା ପ୍ଲିଜ୍।
That's it. ମୁଁ ତ ସେଇଆ ହିଁ ଚାହେଁ।
Come on Bhakti. Okay fine, ତମକୁ ହସିବା ପାଇଁ ମୁଁ କ'ଣ କରିପାରିବି କୁହ? ଯାହା ତମେ କହିବ ମୁଁ କରିବି, କୁହ। ଆଚ୍ଛା ଲିସନ୍, ମୁଁ ଗୀତ ଗାଇବି କି? ଓକେ ଡନ୍, ମୁଁ ତମ ପାଇଁ ଗୀତ ଗାଇବି, ଗୋଟେ special romantic track. Okay? राजा को रानी से प्यार हो गया, पहली नजर में पहला प्यार हो गया, दिल जिगर दोनों घायल हुए, तीरे नजर दिल के पार। କ'ଣ ହେଲା, ଭଲ ଲାଗିଲାନି? ଓକେ।